ଅବିନାଶ ନାଚିକି ଯିବ ୱିଦାଉଟ୍ ସ୍କିନ୍।
ଖରାଟା ଆସୁଛି ତ।
କେତେ ବାଟ
ହେଇଛି ହେଇଛି।
ଯାଉଥିବ, ଆମକୁ ଗୋଟେ ମାରିବ।
ଏପଟେ କୋଣାର୍କ, ସେପଟଟା ସେପଟକୁ। ମୋର ଚ୍ୟାନେଲ୍ ସିଲି ସୋନୁ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବୁଲିବା କୋଣାର୍କ ସନ୍ ଟେମ୍ପଲ୍ କୋଣାର୍କ।
ଆଗ ଯାଆନ୍ତି ସେଠି। ସବୁ କଣ ଏବେ ଆଜିକାଲି ସବୁ ରେଟ୍ ହେଇଛି ସେଇ
କଣ ଲେଖା ହେଇଛି ଯେ ଇଂଲିଶଟା ପଢା ଯାଉଛି।
ଦେଖନ୍ତୁ, ପ୍ରଥମେ ଯିବେ ଟିକେଟ୍ କାଉଣ୍ଟର। ଏଇଟା ହେଲା ଟିକେଟ୍ କାଉଣ୍ଟର।
ଏଗୁଡ଼ିକ ହେଲା ଟିକେଟ୍, ଚାରିଟା ଟିକେଟ୍। ଆମେ ତ ଏତେ ବୁଲିବୁନୁ, ବସି ପଇଲୁ। ଭାଇନା, ଆମ ବାଟ ଆଉ କାହାକୁ ଛଡ଼ା ହବନି। ଡର।
आगे आइए, आगे आइए। आगे आइए, पूरा मंदिर लेके घूमिए।
ରୁହ ଟିକେ, ସେ ଉଠେଇବନି। ନାଇଁ, ଉଠେଇକି ଆସେ, ମୁଁ ଏଇଠି ଚଢି ସେମାନେ ଆଇଲେ ଯିବେ।
నేను రాను, మరి రండి.
ఏ ఆడేడు ఎక్కడ? ఫోటో తీసుకోండి.
ఈడు ఏడుస్తున్నాడు రా.
ఇట్రా ఇట్రా, ఇగో డాడీ ఎక్కడ రా. ପାହାଚ ଗୁଡ଼ାକ ହେଇଛି। ଚାରି ଜଣ ଉଠେଇ ଆସ। ହଉ ଆସ, ଗୋଟେ ଉଠେଇଦବା।
ଏକ ରୂପ।
ଫୋନକୁ ଦେବେ ତ, ଫୋନକୁ ଦେବେ ତ।
ଦ୍ୱାରା ତତ୍କାଳୀନ ସମୟ
ପୂର୍ବ ଗଙ୍ଗ ସମ୍ରାଟ ହେଲା ଗାଁ ନାଁ ଜାଣିପାରିଲୁ? ନରସିଂହ ଦେବ ଏକମ ରାଜତ୍ୱ ସମୟରେ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଓଡ଼ିଶାର ଚାରୁଶିଳ୍ପ କଳାର ଚରମ ନିର୍ଦ୍ଦେଶନା। ଏଇଟା ମୁଁ କହିଥାନ୍ତି।
ଚାରୁଶିଳ୍ପ, ମୁଁ ଏଇଟା, ହଁ, ମୁଁ ବି ଏଇଟା ଜାଣିଥିଲି। ସେଇ ଯୋଉ କହୁଥିଲି ନିଦର୍ଶନ, କଣ ଗୋଟେ ଆଉ ଗୋଟେ ନମୁନା କହୁଥିଲି।
ସୁଦର୍ଶନ ବା? ସୁଦର୍ଶନ ରାମ।
ଅର୍କଙ୍କ ପ୍ରତିମା ବିଜେ ପାଇଁ ଉଦ୍ଦିଷ୍ଟ ଏହି ସମ୍ପୂର୍ଣ୍ଣ।
ଆଉଥରେ।
ଏଇଟା ହେଲା କୋଣାର୍କ।
ଫୋନ୍ ନାହିଁ। ଆଚ୍ଛା।
ଭିଡ଼ିଓ।
ଆରଥରକ ଆମେ ସେ ଉପରେ ଚଢିଥିଲୁ। ଲୋକ ଆସିଥାନ୍ତେ ଭଲ। ସେଟା ଲାଇଟିଂ।
ଫଟୋ ଉଠିବ। ଗୁଣ୍ଡ କହୁଥିଲା ଗୋଟେ ଆସିବନି।
ହଁ, ଆପଣ ପ୍ରଥମ ଥର କୋଣାର୍କ ବୁଲିବାକୁ ଆସି ଆପଣଙ୍କୁ କ'ଣ ଫିଲ୍ ହେଉଛି କୋଣାର୍କ ବିଷୟରେ? କୋଣାର୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି ଟିକେ କୁହନ୍ତୁ।
ଏଇଟା ବହୁତ ପୌରାଣିକ ସ୍ଥଳ। ପୁରୀ ପରେ ୟା ନମ୍ବର ୟା ଷ୍ଟୋରିଟା କୁହ, କ'ଣ କେମିତି ହେଇଥିଲା।
ତାପରେ
ସାତଟା ଘୋଡ଼ା।
ସାତଟା ଘୋଡ଼ା ଅଛି।
ଦେନ୍
ଦ୍ୱିତୀୟ ବୃହତ୍ତମ ମନ୍ଦିର କୋଣାର୍କ।
ଧର୍ମା ଡେଇଁ ପଡ଼ିଥିଲେ ୟାକୁ ତିଆରି କରିବା ଚକ୍କରରେ।
1200 ବଢେଇ ଯୋଉ।
1200 ବଢ଼େ ଉପରେ ଖୁଣ୍ଟି ବନେଇ ପାରୁନଥିଲେ।
ଆରେ, ଉପର ଖୁଣ୍ଟି ନୁହେଁ।
କ'ଣ ବିଶ୍ୱର
ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ।
टेम्पल में इतना लंबा सूर्य का रीजन क्या? At that time आदमी का विश्वास था, टेम्पल में जो एरोटिक रखेंगे तो रेनी टाइम में जो लाइटिंग जो होता ना, बारिश का समय बिजली गिरता, टेम्पल का ऊपर गिरेगा नहीं। क्यों?
ତୁମ ଗୋଟେ ଉଠେଇବା ଦରକାର।
गंगा को पूजा करते हैं, मीन्स
ଚଷମାରେ ଫୋନରେ ଭଲ ହଉଛି।
टेम्पल में जो ओपन बॉडी रखोगे तो भगवान इंद्र देव भय में बिजली नहीं गिराएंगे, ऐसे जो विश्वास था तत्कालीन। और एक रीजन
ତମେ ପିନ୍ଧ ଚଷମା ପିନ୍ଧ।
आहार, मैथुन, निद्रा। आहार मीन्स फूड, मैथुन मीन्स सेक्स, निद्रा मीन्स स्लीप।
ନା।
ये थ्री आइटम संसार में जो भी जन्म लिया सबको रिक्वायर, कोई नहीं छोड़ सकते। जब कोई नहीं छोड़ सकते तो संसार का धर्म मानते हैं। जब संसार का धर्म मानते हैं, टेम्पल में फिर रखने का क्या करते?
ଏଇଟା ରହିଗଲା।
ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼ିଥାଏ।
ଆଜ୍ଞା।
ଏହା ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ ମନ୍ଦିର।
ଆଜ୍ଞା, କହିଲେ ବା।
ମନ୍ଦିରର ମୁଣ୍ଡି ମାରି ପାରିନଥିଲେ, ଯାହାକି 12 ବର୍ଷର ବାଳକ ଧରମା ମାରି ଦେଇଥିଲେ।
उधर आइए, उधर जाइए।
ଏଇ କୋଣାର୍କ ମନ୍ଦିର 24ଟି ଚକ, 7ଟି ଘୋଡ଼ା ଅଛି।
ଫୋନ୍ ଏଇଟା ଖରାପ ହେଇଗଲା।
ହଉଛି, ତମେ ଜାଣିପାରୁନ।
ହଉଛି, ଥରି ଯାଉଛି ମୋ ହାତ।
କହୁନ।
ଲୋକଟା ସୁନ୍ଦର କଥା ଗାଇଡ଼ ମତେ ଗାଇଡ଼।
ଟିକେ ମୁଁ ମନେକର ଜାଣିଥିବି, ମୁଁ କିଛି କହିବି।
ଆଚ୍ଛା, କୋଣାର୍କ ମନ୍ଦିର ହେଉଛି ଓଡ଼ିଶାର ଏକ ଐତିହ୍ୟ ଓ ଗର୍ବ। କେବଳ ଓଡ଼ିଶାର ନୁହଁ, ଭାରତର ଇଏ ଗୋଟେ ଐତିହ୍ୟ ଓ ଗର୍ବ। ଗୋଟେ 12 ବର୍ଷର ବାଳକ ଧର୍ମପଦ, ଯିଏ 1200 ବଢ଼େଇଙ୍କ ପାଇଁ ନିଜ ଜୀବନ ଦାନ କରିଥିଲେ କୋଣାର୍କ ମନ୍ଦିରର ମୁଣ୍ଡି ମାରିବା ପାଇଁ। କୁହାଯାଏ ଯେ ସୂର୍ଯ୍ୟଙ୍କର ପ୍ରଥମ କିରଣ, ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ତାଙ୍କର ପ୍ରଥମ କିରଣ ପ୍ରଥମେ କୋଣାର୍କର ପାଦଦେଶରେ ପଡ଼େ। ସୋ କୋଣାର୍କ ଦେହରେ ବହୁତ ସାରା ଐତିହ୍ୟ, ତାର ଐତିହ୍ୟ ମୂର୍ତ୍ତି ମାନଙ୍କରେ ଖୋଦିତ ହେଇଛି।
24ଟି ଚକ ଏବଂ 7ଟି ଘୋଡ଼ା ଅଛି।
ଘୋଡ଼ା, ଯାହାକୁ କି ଦେଖିବା ପାଇଁ
ପଚ କର। ଯାହା ଡାଇଲଗ ମନେ ପଡୁନି ମୋର।
ପର୍ଯ୍ୟଟକ ଏଠାକୁ ଆସିଥାନ୍ତି।
ହଁ, କ'ଣ ଏଇ ଦ୍ୱିତୀୟ ବୃହତ୍ତମ ମନ୍ଦିର ନା କ'ଣ ଏଇ ଓଡ଼ିଶା?
ସାତଟି ଘୋଡ଼ା ଅଛି ତାକୁ
ଆର ପାଖରେ ମଧ୍ୟ ଚନ୍ଦ୍ରଭାଗା।
ହଁ, ପାଖରେ ଚନ୍ଦ୍ରଭାଗା ସମୁଦ୍ର ଅବସ୍ଥିତ।
ଚେପେଟା ଗଛ ଅଛି।
ଏଇଠୁ ଆର ମୁଣ୍ଡି ଉପରୁ ଧର୍ମପଦ ଜମ୍ପ ମାରିଥିଲେ।
ଦେଖନ୍ତୁ,
କୋଣାର୍କ ମୁଣ୍ଡି ଉପରୁ ଚନ୍ଦ୍ରଭାଗା ପାଖାପାଖି ଥିଲା, ସମୁଦ୍ର ଭିତରେ ଇଏ ତିଆରି ହେଇଥିଲା। ଏ ଚନ୍ଦ୍ରଭାଗାକୁ ଜମ୍ପ ମାରି ଦେଇଥିଲେ, ସୁସାଇଡ଼ କରିଦେଇଥିଲେ।
ଲାଙ୍ଗୁଳା ନରସିଂହ ଦେବ।
ଓକେ, ଲାଙ୍ଗୁଳା ନରସିଂହ ଦେବ ଏ ମନ୍ଦିରକୁ ତିଆରି କରିଥିଲେ। ଭାରତର ଦ୍ୱିତୀୟ ଏକ ଐତିହାସିକ ମନ୍ଦିର।
ଏଟା ବହୁତ ଦେଖନ୍ତୁ, ଯୋଉ ଖୋଦିତ ଚିତ୍ର
ସବୁ ଐତିହାସିକ ଲୋକ ଖୋଦିତ ହେଇଛି ତା ଦେହରେ। ଦେଖି ଯାଆନ୍ତୁ, ଦେଖି ଯାଆନ୍ତୁ, ସବୁ ଐତିହାସିକ ଏଥିରେ ଖୋଦିତ ହେଇଛି।
ଖୋଦିତ ହୋଇ ରହିଛି, ଯାହାକୁ କି ଦେଖିବା ପାଇଁ ଅନେକ ପର୍ଯ୍ୟଟକ ଆସିଥାନ୍ତି।
ଦେଶ ବିଦେଶରୁ ଅନେକ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ତ ବହୁତ ଐତିହ୍ୟ ବହନ କରୁଛି ଇଏ।
ବହୁତ
ଆମ ଭାରତର, ଓଡ଼ିଶାର ଏକ ଗର୍ବ ଗୌରବ ଅର୍ଜନ କରିଛି।
ତାକୁ କଣ କୁହନ୍ତି ନା ଅନେକ ଚିତ୍ର ଖୋଦିତ ହେଇ ରହିଛି, ଯାହା ବିଷୟରେ ଅନେକ ପୁରାଣ କିମ୍ବଦନ୍ତୀ।
ଗାଡ଼ିଆ ଅଛି, ପୋଖରୀ ଅଛି, ମାଛ ରୁହନ୍ତି, ଚୁଙ୍ଗୁଡ଼ି ରୁହନ୍ତି। ଆରେ କୁହ ଲୁହା ଲାଗି।
ପଥର ପକଉଥାଏ, ଭାସି ଯାଉଥିଲା, ପଥର ପକଉଥିଲେ, ଭାସି ଯାଉଥିଲା, ପଥର ପକଉଥିଲେ, ଭାସି ଯାଉଥିଲା। ଲୁଚିକି ପଳେଇଲେ। ସେ କ'ଣ ସେ ବୁଢ଼ୀ ଘରେ ଯାଇକି
1200 ବଢ଼େଇଙ୍କ ଭିତରେ ମେନ୍ କିଏ ଥିଲା? ବିଶୁ ମହାରଣା। ବିଶୁ ମହାରଣାର ପୁଅ ଧରମା, ଯିଏକି କୋଣାର୍କ ମନ୍ଦିରର
ତାଙ୍କ ପୁଅ ଧର୍ମପଦ।
ଏବେ ବି ଭାଇ ୟା ଉପରେ ଏରୋପ୍ଲେନ ତ ଯାଏନି ନା?
ମୁଣ୍ଡି ମାରିଥିଲା।
ମନା, ରୁଟ୍ ନାହିଁ, ପାଥ।
ପାଥ ବି ନାହିଁ। କଣ କହନ୍ତି ମ୍ୟାଗ୍ନେଟ ଟାଣିଦିଏ ଏବେ ବି।
ସେଇ ଯୋଉ ଏଇ ପଚ କର।
ବଟ୍
ହେ ବାବା, ଶୋଷ ଲାଗିଲାଣି, ଶୋଷ ଲାଗିଲାଣି।
ନଡ଼ିଆଟା ଫଟା।
ନଡ଼ିଆଟା ବାଡ଼େଇବା ମୁଣ୍ଡରେ। ଯାଉନ ସେ ହାତୀ ଉପରେ ବସିବ ଭାଇନା।
ମାରିବେ।
ହାଏ।
ପ୍ରଥମ ଥର ପାଇଁ କୋଣାର୍କ ଆସି ଆପଣଙ୍କୁ କେମିତି ଫିଲ୍ ହେଉଛି?
অনেক অনেক ভালো, খুব ভালো, ফল ফুল খুব ভালো।
ତୁମ ସ୍କୁଲରେ
ମୋର ନା, ଏମିତି ଖାଲି ଦେଖେଇବେ ସେ ଭିଡିଓ।
ଭିଡ଼ିଓ।
କଲିଂ ଲେଖୁଛି, ରିଙ୍ଗିଂ ଲେଖୁନି। କହୁଛି କେତେବେଳେ ଆସିବୁ ପଚାରୁଛି। ତାକୁ ବସେଇ ଦଉନି,
କଣ
ତାକୁ ବସେଇ ଦଉନି ସିନା ଦାଣ୍ଡ ଦଉଛି।
ଏଇଠି ମଧ୍ୟ ନଉନ ଦେଖିବା। ନା ଚଲେଇବନି।
କହୁଛୁ କଣ ବସିନୁ?
ସେଇଟା ପଚାର, ସେଇଟା କଥା।
ସେଇଟା ଏଠି ନଥାଏ।
ये हाथ बना हुआ तो नहीं।
କଣ କରିବ ସେ? କୁମ୍ଭୀର।
ଦେଖି ଡରିବ।
ଏଇଟା ଗୋଟେ ନବା କି? ଏଇଟା କେତେ?
हो गया ना? हाँ? बैग तो कल पुरी में देखेंगे, यहाँ का तो बैग पसंद नहीं आ रहा है।
नहीं आ रहा तो।
ମତେ ସବୁ ବାଲା ମିକ୍ସ ଗୋଟେ, ଆଉ ତିନିଟା କାଲା ଖଟା।
କାଳିଆ ଆଇସ୍କ୍ରିମ୍, କାଳିଆ ଆଇସ୍କ୍ରିମ୍।
ଏଇଟା ନେଲେ 250 ଟଙ୍କା।
ଚୋରି କରିବା।
ପାଣି।
ନୂଆ ଗୀତ ଶୁଣିନା ଏବେ ଚାଲିଥିଲା ମାର୍କେଟରେ।
ଗୋଟେ ମିକ୍ସ ଆଉ ତିନିଟା ଖୋଲା।
କୋଉ ଗୀତ ଚାଲିଛି କହିଲ?
ବୋଲ ସବୁ।
ନାଚ ନାଚ।
ନେ ରେ, ନେ ଗୁଣ୍ଡ ନେ। ମଦର ତାପରେ
ଆଉ ସରିବନି।
ସରିବନି ରେ ତୁମର ଖାନା।
ସିଲେଇ ଖାଲି ଫଟୋ ଉଠେଇବା ପାଇଁ ଏପଟେ ଏପଟେ ଏପଟେ। ଏଇଠି ଆମର ପଞ୍ଚୁକ ପାଳୁଛନ୍ତି ସିଲେଇ।
ମେନୁ ଦେଖ।
ମତେ ଶୁଭୁନି ଗୀତ କଣଟା ଚାଲିଛି।
ଖାଇବା ପାଇଁ ଆମେ ଆଜି ସାହୁ ହୋଟେଲରେ ପହଞ୍ଚିଛୁ ଖାଇବା ପାଇଁ, ସାହୁ ହୋଟେଲ। ତେଣୁ ସାହୁ ମ୍ୟାଡ଼ାମ୍ ଆମର କନସେସନ୍ କରିବେ ଖାଇବା ପାଇଁ। ଆଉ ଜଣେ ସାହୁ ମ୍ୟାଡ଼ାମ୍ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ତେଣୁ କନସେସନ୍ କରିକି ଆମ ପାଇଁ ଖାଇବାକୁ ଦେବେ। ଭଲ ଭଲ ଆଇଟମ୍ ବାଛି ଅଛି, କନସେସନ୍ କରିଦେବା।
ଗପି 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 ଆଉ ପଇସା ଆଣିବେନି, ଆଉ ମନ ନଥିବ ତାଙ୍କର।
ମୁଣ୍ଡକୁ ଲାଜ କର ଉଠ। ଦେଖିନା ଓଡ଼ିଆରେ ଗଲା ମୁଣ୍ଡ ବୁଲା।
ଜିରା ରାଇସ୍, ଡାଲ ଫ୍ରାଏ, କର୍ଡ଼ ରାଇସ୍,
ସେ ମାରିବେ।
ଭେଣ୍ଡି ଫ୍ରାଏ, ଏଇଟା ଚିଲି ମସରୁମ୍, ସାଲାଡ଼, ମିଠା, ରୁଟି, ପନିର। ଏଇଟା କ'ଣ?
ଡାଲମା।
ମିକ୍ସ ଭଜା।
ସ୍ପେଶାଲ ଥାଳି।
ଏଇଟା ହେଲା ସାହୁ ସ୍ପେଶାଲ ଥାଳି।
ଭେଣ୍ଡି ମସଲା।
ମସରୁମ୍।
ପାପଡ଼।
ଆଉ ଗୋଟେ ଦେଇଦିଅନ୍ତୁ।
ଫଟୋ ଉଠଉଛି।
ଖାଇବ। ଭେଣ୍ଡି ମସଲା is so hot. Okay.
ତୁ ତ ଖା, ଭିଡ଼ିଓ ପଛରେ କରିବୁ।
I will try.